କଥାରେ ଅଛି ସାଙ୍ଗମାନେ, ହରଙ୍କୁ ଦର୍ଶନ କଲେ କୁଆଡ଼େ ଦୁଃଖ ହରଣ ହୋଇଯାଏ। ସେଥିପାଇଁ କାଉଡ଼ିଆ ଭାଇମାନେ ପାଣି ଢାଳିବା ପାଇଁ ଯାଉଛନ୍ତି। ଆମେ ଗଲା ପରେ ସେଠିକି ଦେଖିଲୁ ପୁରା ଯାତ୍ରା ଭଳିଆ ଭିଡ଼ ଲାଗିଥାଏ। ତାପରେ ହରଙ୍କୁ ଦର୍ଶନ କରିବା ପାଇଁ ବୃଷଭଙ୍କୁ ପ୍ରଥମେ ଦର୍ଶନ କଲୁ, ତାପରେ ଶିବଶମ୍ଭୁଙ୍କୁ ହରଙ୍କୁ ଦର୍ଶନ କଲୁ। ମନ ପୁରା ପ୍ରଫୁଲ୍ଲିତ ଖୁସି ହେଇଗଲା। ତାପରେ ମାତା ପାର୍ବତୀଙ୍କ ପାଖରେ ଗୋଟାଏ ଦୀପ ଜାଳିକି ମାଆଙ୍କୁ ଦର୍ଶନ କଲୁ। ତାପରେ ବହୁତ ଖୁସିରେ ଆମେ ଦୁଇ ଭାଇ ଦୁଇ ସାଙ୍ଗ ପୁରା ଝୁଲି ଉଠିଲୁ। ତାପରେ ଆମେ ଛୋଟ ପିଲା ଭଳିଆ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ। ଆଇସ୍କ୍ରିମ୍ ଖାଇକି ଛୋଟ ଦିନର କଥା ମନେ ପଡ଼ିଗଲା। ତାପରେ ଧୀରେ ଧୀରେ ଆମେ ଆଗକୁ ବଢ଼ି ଚାଲିଲୁ। ତାପରେ ଲିମକା ଗୋଟାଏ, ଯେଉଁଟା ଲେମ୍ବୁ ପାଣି ଭଳିଆ, ତାଙ୍କୁ ପିଇଦେଲୁ। ତାପରେ ଘରେ ପହଞ୍ଚିଲା ପରେ ଦେଖନ୍ତୁ, ଉଷୁନା ଭାତ, ମୁଗ ଡାଲି, ଆଳୁ ଭରତା ଆଉ ଆମର ସଜନା ଶାଗ ଆଉ ଲେମ୍ବୁ ଟିକେ ଥିଲା। ଲେମ୍ବୁଟାକୁ ଚିପୁଡ଼ିକି ଚଣା ଡାଲି ବି ଥିଲା। ହଁ, ତ ତାପରେ ତାକୁ ଦୁଇ କଳ ଖାଇଦେଲା ପରେ ପେଟ ଯେଉଁ ଶାନ୍ତି, କ'ଣ କହିବେ ଆଜ୍ଞା। ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ଆମେ ବାହାରିଛୁ, ପୁଣି ସେଇ ଭାଇ ଅଛନ୍ତି, ଜୁଏଲ ଭାଇ ଅଛନ୍ତି, ସିଲୁ ଭାଇ ଅଛି ଆଉ ମୁଁ ଅଛି। ଆଉ ମୁଁ ଛିଡ଼ା ହେଇଛି ବେଲଗଛ ତଳେ। ତ ବୁଝିପାରୁଥିବେ, ବେଲଗଛ ନାଁ ଧରିଲି ମାନେ କୁଆଡ଼େ ଆମେ ଯିବୁ? କୁଆଡ଼େ ଯିବୁ?
ମନ୍ଦିର।
ମନ୍ଦିର।
ଶିବ ମନ୍ଦିର।
ହଁ, ପ୍ରଥମ ସୋମବାର ଆମେ ଯାଇଥିଲୁ ରାମେଶ୍ୱର ଯାଇଥିଲୁ ଢେଙ୍କାନାଳର। ତ ଏବେ ଢେଙ୍କାନାଳ ଆଉ ଗୋଟେ ଜାଗାକୁ ଯାଉଛୁ, ତ ସେଠି ଆମେ ଯାଇକି ଜାଣିବା। ଆଉ ଚାଲନ୍ତୁ, ଏବେ ବାହାରିଲୁ। ଆପଣମାନେ ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି, ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ତ ଏବେ ଚାଲିଲୁ, ମସ୍ତ ବିନ୍ଦାସ ରୁହନ୍ତୁ, ଖାଇ ପିଇକି ପେଟ ପୁରା ଶାନ୍ତି କରିଦିଅନ୍ତୁ। ମୁଁ ଭିଡ଼ିଓ ଟିକେ ଦେଖନ୍ତୁ। ରହିଲି, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଜୟ ଜଗନ୍ନାଥ। ସିଲୁ ଘରେ ହାଏ। ଦିଶା ନାନୀ ଏଠି ଚନ୍ଦନ ଚୈତନ୍ୟ ମାରି କୁଆଡ଼େ ଯାଉଛ? ସ୍କୁଲ। ଆଚ୍ଛା।
A few moments later.
ଭାଇ, ଆମେ ଚାଲିଲୁ ଆଜ୍ଞା ମନ୍ଦିର।
କୁଆଡ଼େ ବାହାରିଲ?
ଆପଣମାନେ ଭଲ ଅଛନ୍ତି ତ?
ମନ୍ଦିର ଯାଉଛନ୍ତି?
ଆଜ୍ଞା।
ସେଇ ରାମେଶ୍ୱର ନା କୋଉ?
ନାଇଁ ଆଜ୍ଞା।
ଆଚ୍ଛା।
ହଁ।
ଆଚ୍ଛା।
ଆଚ୍ଛା।
ଏଇଟା ଜଣେଇଦେବ।
ଜଣେଇଦେବେ ସେଠି, ନିହାତି ନିହାତି। ଆଇଲେ ଭିଡ଼ିଓ ଟିକେ କୁହ। ତ ଆମେ ଏବେ ଚାଲିଲୁ।
ନାଇଁ, ମୁଁ ଦେଖାଯାଉନି, ଏବେ ଦେଖାଗଲା।
ଦେଖାଗଲା।
ହଁ।
ହଁ, ତାହେଲେ ଚାଲିଲୁ ଏବେ। ତ ଚାଲନ୍ତୁ ଯିବା। ଦିଲ ଭାଇ ଟିକେ ଦେଖା ହେଲା। ଦିଲ ଭାଇ ମସ୍ତ ବିନ୍ଦାସ ସେଠି ଖଟି ମାରୁଛନ୍ତି। ଚାଲିଲୁ। ଚା ଫା ପିଇଛନ୍ତି ତ?
ସବୁ।
ହଁ, ଚାଲୁ ତାହେଲେ। ହଁ, ଚାଲୁ ତାହେଲେ। ଏବେ ଶିବିଳାପଶି ପହଞ୍ଚି ଯାଇଛୁ। ଦେଖନ୍ତୁ, ଓଭର ବ୍ରିଜ୍ ତଳେ ଆମେ କ୍ରସ୍ କରୁଛୁ। ଭାଇ ଦେଖନ୍ତୁ, ଫାଷ୍ଟ ବୃଷଭଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ସିଧା ଆମେ ଚାଲିଲେ ଏବେ। ତ ଆପଣ ଯଦି ଆସୁଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ କାମାକ୍ଷାନଗର, କାମାକ୍ଷାନଗରଠୁ ପୁରା ଷ୍ଟ୍ରେଟ୍ ବସଷ୍ଟାଣ୍ଡରୁ ପୁରା ଷ୍ଟ୍ରେଟ୍ ଆଗକୁ ମାଡ଼ି ଆସିବେ। ତାଲଚେର ଲାଇନ୍ ଆମର ଶିବିଳାପଶି ଓଭରବ୍ରିଜ୍ ହେଉଛି, ଓଭରବ୍ରିଜ୍ ତଳେ ରାଇଟ୍ ସାଇଡ଼୍ ଟର୍ନ ନେବେ। ତ ଦେଖିବେ ଆପଣ ଗୋଟେ ବୃଷଭ ଅଛି, ବଡ଼ ବୃଷଭ, ଗୋଟେ ଷଣ୍ଢ। ତ ସେଇଠୁ ସିଧା ପଳେଇ ଆସିବେ। ତାପରେ ଲୋକଙ୍କୁ ଟିକେ ପଚାରିଦେବେ, ଆରାମସେ ପାଇଯିବେ। ନହେଲେ ଲିଙ୍କଟା ଯଦି ହେବ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠି ଫଲୋ କରି ଆସିପାରିବେ। ଜୟ ଶମ୍ଭୁ। ମାରିଦେଇଛ ଟିକେ ବିକା କ'ଣ ଚଇନି ହେଇକି। ଦେଖନ୍ତୁ, ଆମର ସୋନୁ ଭାଇ ଫାଷ୍ଟ ବସିଛନ୍ତି, ସିପୁ ଭାଇ ବସିଛନ୍ତି, ତାପରେ ରିଣ୍ଟୁ ଭାଇ ବସିଛନ୍ତି। ତ ଆମେ ପହଞ୍ଚିଗଲୁ ଆସିକି। ତ ଆମେ ଏମିତି ଏକ ଜାଗାକୁ ଆସିଛୁ ଯେଉଁଠିକି ଢେଙ୍କାନାଳ ଇଏ ବି କପିଳାସ ଟାଇପ୍ର ଗୋଟେ ଫୁଟାଲିଙ୍ଗ। ଏଇ ମନ୍ଦିର ପୁରା ଫୁଟାଲିଙ୍ଗ। ତ ରାମେଶ୍ୱର ଯାଇଥିଲେ ପୂର୍ବଥର ପ୍ରଥମ ସୋମବାରରେ, ଆଜି ଆସିছে ଶିବିଳାପଶି ମନ୍ଦିର। ତ ଚାଲନ୍ତୁ ଏବେ ମନ୍ଦିରର ଏଣ୍ଟ୍ରାନ୍ସ ଦେଖିବା। ପାଣି ଫାଣି ଟିକେ ଦରକାର ରେ।
ମନ୍ଦିରର ପ୍ରଥମ ପାର୍ଶ୍ୱ ଦେଖିବା ଆଉ ଏଣ୍ଟ୍ରାନ୍ସ ଦେଖିବା।
ଓହୋ ଭାଇ, କ'ଣ କହିଲ?
ଭାଇ, କ'ଣ ଝିଅ ଦେଖି ଆଇଛ?
ଭାଇ, କଣ ଝିଅ ଦେଖି ଆଇଛ? ଫାଷ୍ଟ ଆମର ଏଠି ହନୁମାନଙ୍କର ମନ୍ଦିର ଗୋଟାଏ ଅଛି। ଜୟ ଶ୍ରୀରାମ। ସୌନ୍ଦର୍ଯ୍ୟରେ ପୁରା ମନ୍ଦିର ପରିପୂର୍ଣ୍ଣ, ବଢ଼ିଆ ଲାଗିବ। ତ ଭିତର ଚାଲ ଖାଲି। ଆଉ ଦେଖନ୍ତୁ, ଏହିପରି ଭାବରେ କିଛି ମନ୍ଦିରର ଆମର ସିନ୍ ଦେଖନ୍ତୁ। ୱାଓ, ଦେଖନ୍ତୁ, ଏଇଠି କାଉଡ଼ିଆ ଭାଇମାନେ ପୂଜା କରିଛନ୍ତି। ତ ଏଠି ଆମର ପାଣି ଆଭେଲେବଲ୍। ପ୍ରଥମେ ଟିକେ ଧୋଇ ଧାଇ ହେଇ ପଡ଼ିବା, ହାତ ଗୋଡ଼ ମୁହଁ, ତାପରେ ପୁଣି ମନ୍ଦିରକୁ ଯିବା, ଦେଖିବା। ଆଉ ଦେଖନ୍ତୁ ମନ୍ଦିର ଏଇଠୁ କେମିତି ଦେଖାଯାଉଛି। ୱା। ପ୍ରସାଦଟା କିଣି ନେବା, ତାପରେ ଦର୍ଶନ କରିବା। ଆଉ ଚାଲନ୍ତୁ, ଦିଅନ୍ତୁ ପ୍ରସାଦ।
ତାଳଚେରରେ ଗୋଟେ ଦୋକାନ ଥିଲା, ମସ୍ତ ଖାଏ। ସବୁବେଳେ ରହୁଛି ଦୋକାନଟା ଏଠି ନା କ'ଣ?
ହୁଁ।
ନା ବର୍ଷକ?
ଯେତେବେଳେ ପର୍ବପର୍ବାଣୀ ସବୁ ଖୋଲା ହଉଛି।
ହଁ।
ଲଡୁ କେତେଟା?
କେତେ ଟଙ୍କା ଲେଖେ?
ଲଡୁ କେତେଟା?
କେତେ ଟଙ୍କା ଲେଖେ?
ଗୋଟା 5 ଟଙ୍କା।
ଦୁଇଟା ଦିଅ। ତ ମସ୍ତ ପ୍ରସାଦ ଟିକେ ମିଳିଗଲା, ନଡ଼ିଆ ଲଡ଼ୁ ଯେଉଁଟା ମୋର ଫେଭରେଟ୍ ସେଇଟା ମିଳିଗଲା। ଠାକୁରଙ୍କ ପାଇଁ ମୁଁ ନେଉଛି। ଆଉ ସେ ବୋଲବମ୍ ପାଇଁ ଟିକେଟ୍ ହେଉଛି ନାଇଁ? ସେ ଯୋଉ ରାଇସ୍ କହୁଛନ୍ତି।
ସେ ଯୋଉ ଭଳିଆ କହୁଛି।
ଧରିଛି।
ସେ ବୋଧେ ଆସିଛି ଏଇ ଯୋଉ ଆମେରିକା।
10 ଟଙ୍କା ଲେଖା ଦୀପ ଗୁଡ଼ା କହୁଛନ୍ତି। ତ ଦୀପ ଫାଷ୍ଟ ଆମେ ଲଗେଇଦେବା ଏଠି। ଶମ୍ଭୁ ଓମ୍ ଶମ୍ଭୁ। ଦେଖନ୍ତୁ, ଆମେ ସବୁ ଲାଇନରେ ଛିଡ଼ା ହେଇଛୁ। ସେଇଠି ସ୍ୱପ୍ନେଶ୍ୱର ଆମର ଅଛନ୍ତି।
ଓମ୍ ତ୍ର୍ୟମ୍ବକାୟ ନମଃ ଶିବାୟ। ଶିବପାଦ ବିଦ୍ୱା ଶିରସାଧାରିଣಂ। ଓಂ ଅକାଳପୁତ୍ରಂ ସର୍ବବ୍ୟାଧି ନିବାରଣಂ ଶିବପାଦ ବିଦ୍ୱା ଶିରସାଧାରିଣಂ। ଓಂ।
ତବେ ମା ପାର୍ବତୀଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା। ନା, ମୋ ଦୀପଟା ଲଗେଇଦେବା। ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ତ ଶିଲା ଆମର ଯାଇଥିଲା, ମା ସମଲେଇଙ୍କଠୁ ନେଇକି ଆସିଥିଲା, କିନ୍ତୁ ମୁଁ ପିନ୍ଧିନଥିଲି। ଏବେ ଏଇଠି ମା ପାର୍ବତୀଙ୍କ ପାଖରେ ପିନ୍ଧି ଦେଉଛି। ଦୀପଟା ମୁଁ ନେଉଛି ହନୁମାନଙ୍କଠି ଲଗେଇବା ପାଇଁ। ପ୍ରଭୁ ହନୁମାନଙ୍କର ଦର୍ଶନ କରନ୍ତୁ। ଜୟ ଶ୍ରୀରାମ। ଚକୁଆର କେଉଁଥିରେ ଅଛି?
Orange orange.
Orange ଭଲ ଲାଗିବ, ଦିଅ ତିନିଟା ଦିଅ। ତ ଆମେ ବାସ୍ ଟିକେ ଆଇସ୍କ୍ରିମ୍ ଖାଇକି ଚିଲ୍ କରିବାର ଅଛି। ଆମେ ଟିକେ ହାଲକା ଟିକେ ଖାଇଦେଉଛୁ। ଭଲ ଅଛି ଦେଖ। ଲାଲ ଲାଲ ଆଇସ୍କ୍ରିମ୍ କିଏ କିଣିଦେଲା ରେ? ମୁଁ କିଣିଲି। ବାহ, ତ ଆଇସ୍କ୍ରିମ୍ ଟିକେ ଖାଇଦେଇକି ବାସ୍ ପୁରା ବିନ୍ଦାସ ବୁଲାବୁଲି ହେଲା, ବିନ୍ଦାସ ପୁରା ଦର୍ଶନ କଲୁ, ପୁରା ମନ ଶାନ୍ତି ପୁରା ହେଇଗଲା। ଆଉ ଚାଲନ୍ତୁ ଏବେ ଯିବା। ଆଉ ତ ଆମେ ରାସ୍ତାରେ ଯାଉଥିଲେ, ଏମିତି ଗ୍ରିନେରୀ ଦେଖିଲୁ। ଆମର ଢେଙ୍କାନାଳ କମ୍ ନୁହେଁ ଭାଇ, ଢେଙ୍କାନାଳ ଯୁଆଡ଼େ ଯିବେ ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ଖାଲି ଜଙ୍ଗଲମୟ। ତ ଦେଖନ୍ତୁ, ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି, ଏନ୍ଜୟ କରନ୍ତୁ। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ବା, ପୁରା ଫଗ୍ ଫଗ୍ ହେଇକି ଅଛି।
ଅମ୍ଳଜାନ ଛାଡ଼ୁଛି।
ହଁ, ଅମ୍ଳଜାନ ହେଲେ ଫଗ୍ ଫଗ୍ ହେଇଯାଉଛି। ସାଇଡ଼୍ କର, ସାଇଡ଼୍ କରିଦେ ଟିକେ ବାଇକ୍ଟା। ରହିଯା, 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 ଯାଉ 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 ଯାଉ। ହଁ।
ପଛକୁ ଦେଇଦେ ଗାଡ଼ିଟା।
ଦେଇଦେ ବାଇକ୍, ସେ ଅଟୋ ପଛକୁ ଦେ।
ଜାଣିପାରିବୁ ନା ନାହିଁ? କ୍ଲୋଜ୍।
କ୍ଲଚ୍ ଆପେ, କ୍ଲଚ୍ ଆପେ, ସ୍କୁଟି ନୁହଁ। ହଁ।
ପଛକୁ ଆହୁରି।
ପଛକୁ।
ଆହୁରି।
ତ ଆମେ ଆସିକି କାମାକ୍ଷାରେ ପହଞ୍ଚି ଯାଇଛୁ। ତ ଟିକେ ଥଣ୍ଡା ପିଇବା, ଚିଲ୍ ଚିଲ୍ କରିବା। ଥମ୍ସଅପ୍। ତ ୟାକୁ ଟିକେ ଚିୟର୍ସ। ଯେହେତୁ କ'ଣ ପିଉଛୁ ଖାଲି ବେ? ଲେମ୍ବୁ ଆଗ, ଗୁଡ଼ ପାଣି, ତାପରେ ଲେମ୍ବୁ ପାଣି। ହଁ, ଚିୟର୍ସ ମାରବେ। ତ ଫାଇନାଲି ସାଙ୍ଗମାନେ, ବନ୍ଧୁମାନେ, ଭାଇ ବନ୍ଧୁମାନେ, ତ ଭଉଣୀମାନେ, ଅଜାମାନେ, ଆଉ ଏମାନେ ମାଉସୀମାନେ, ମଉସାମାନେ, ଭାଇ ବନ୍ଧୁ, ସାନ ଭାଇ, ବଡ଼ ଭାଇ, ସମସ୍ତେ ମୋର। ଆଉ ମୁଁ ଏବେ ବାସ୍ ଦେଖିଲେ ତ ଆପଣମାନେ, ଏମିତି କିଛି ବୁଲାବୁଲି ସରିଗଲା। ସୋମବାରଟା ପୁରା ଶାନ୍ତିର ସହିତ ବିତିଗଲା। ଆଉ ଏମିତି କିଛି ବାସ୍ ଫଟୋ ଫଟୋ ଉଠେଇଲୁ। ଆଉ ଆପଣ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗୁଛି। ଏବେ ମୁଁ ଖାଇବା ପାଇଁ ଆମର ସାଧା ଆଇଟମ୍ ଅଛି। ଅବଶ୍ୟ ପିଆଜ ରସୁଣ ମୁଁ ଖାଉଛି, କାହିଁକିନା ମୁଁ ଶ୍ରାବଣ ମାସ ବାରୁନି, କିନ୍ତୁ ଦର୍ଶନ କରିକି ଆସିଛି। ସାଧା ଆଜି ସୋମବାର ବି ଆଜି ସାଧା, ସେଥିପାଇଁ ତ ଦେଖନ୍ତୁ, ଆମର ଭାତ ଅଛି, ଉଷୁନା ଭାତଟା। ଆଉ ଏଠି ଆଳୁ ଚଟଣି ଅଛି, ଆଳୁ ଭର୍ତ୍ତା, ଶାଗ ଅଛି, ସୁଜୁନା ଶାଗ, ମୁଗ ଡାଲି, ଆଉ ଏଇଟା ହେଲା ଚଣା ଡାଲି। ଚଣା ଡାଲିଟା, ଚଣା ଡାଲିଟା ଦେଖନ୍ତୁ। ତ ଆମେ ଲେମ୍ବୁଟାକୁ କ'ଣ କରିବା? ଲେମ୍ବୁ ଅଛି, ଲେମ୍ବୁ ରସ ଟିକେ ପକାଇଦେବା। ଓକେ, ତ ଲେମ୍ବୁ ରସ ପକାଇଦେଲେ ବାସ୍, ଡାଲି ସହିତ ଟିକେ ଗୋଳେଇଦେବା। ଚିଙ୍ଗୁଡ଼ିଟାକୁ, ଦେଶୀ ଚିଙ୍ଗୁଡ଼ି, ଯେଉଁ ଭେଜ୍ ଚିଙ୍ଗୁଡ଼ି, ତାରେ ଏମିତି ଗୋଳେଇବା। ଏମିତି ଗୋଳେଇଲା ପରେ ଚଟଣି ଟିକେ ଦେବା, ଶାଗ ଟିକେ ଦେବା। ଦେଖନ୍ତୁ, ଏମିତି ଧରିବା ଟୋଟାଲ ପୁରା ସାଧା ଆଇଟମ୍। ବାহ, ଛାଡ଼, ଦେଖନ୍ତୁ କେମିତି ଲାଗୁଛି। ବାହ, ମସ୍ତ। ଲେମ୍ବୁଟା ମସ୍ତ ଲାଗିଲା। ଦେଖନ୍ତୁ, ପୁରା ସାଧା ଅଛି ଆମର ଡାଲି, ଆଳୁ ଚଟଣି, ସଜନା ଶାଗ, ଟୋଟାଲ ଭଲ। ଲେମ୍ବୁଟେ ଚିପୁଡ଼ି ଦେଲେ, ଟୋଟାଲ ଧରି ଖାଇଲେ ପୁରା ସାଧାରେ ଡାଲି ଆଉ ସଜନା ଶାଗ, ଆଳୁ ଭର୍ତ୍ତା, ମାନେ ଟୋଟାଲ ସବୁ ଦେଶୀ। ତାକୁ ଖାଇବାର ଯେଉଁ ମଜା ଆଉ ଗୋଟେ ମିଳିବ? କିନ୍ତୁ ମନ୍ଦିର ଆସିছে, ଫିଲିଙ୍ଗସ୍ ଅଲଗା ପ୍ରକାର। ତ ସାଙ୍ଗମାନେ, ଖାଇବାଟାକୁ ମୁଁ ଏଇଠି ସାରୁଛି, ଖାଇଦେଇକି ଭିଡ଼ିଓଟି ବି ସାରିଦେଉଛି। ତ ଚାଲନ୍ତୁ ଖାଇଦେବା। ବାସ୍, ଖାଇ ପିଇକି ରେଷ୍ଟ ନେବା ପାଇଁ, ସରି, ଏଡ଼ିଟିଂ କରିବା ପାଇଁ ବସି ପଡ଼ିଛି। ତ ଆପଣ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆମର ଢେଙ୍କାନାଳ ତ ବହୁତ ଗୁଡ଼ାଏ ଜାଗା ଅଛି, ସେ ଭିତରେ ଯେଉଁଗୁଡ଼ା କଭର କରିପାରୁଛି ସେଗୁଡ଼ା କରୁଛି। ଆଉ ଆମର ଦେଖିଲେ ଫାଷ୍ଟ କପିଳାସ ଅଛି, କପିଳାସ ତ ଯାଇଥିଲେ ଦେଖିଲେ ଆପଣମାନେ ବ୍ଲଗ୍ରେ। ରାମେଶ୍ୱର ଦେଖିଲେ କାମାକ୍ଷା ସାଇଡ଼୍ରେ। ତ ପୁଣି କାମାକ୍ଷାରେ ଯାଉଥିବା ଆମର ଶିବିଳାପଶି, ସେ ମନ୍ଦିର ବି ଦେଖିଲେ। ପୁଣି ଆପଣ ନେକ୍ସଟ ବ୍ଲଗ୍ରେ ଯେବେ ମନ୍ଦିର ଯିବା, ଅଷ୍ଟଶମ୍ଭୁ ଯିବା। ସିଏ ଗୋଟେ ପ୍ରତିଷ୍ଠା ମନ୍ଦିର, ସେଠି ଯୁଆଡ଼େ ଦେଖି ଖାଲି ଶିବଲିଙ୍ଗ, ଶିବଲିଙ୍ଗ, ଶିବଲିଙ୍ଗ। ତ ଏମିତି ଫୁଟାଲିଙ୍ଗ ସେଟା ମୋର ବଢ଼ିଆ ଲାଗୁଛି ଜାଗାଟା। ତ ଏବେ ଯେଉଁଠି ଯାଇଥିଲି ଶିବିଳାପଶି, ସେଠି ବଢ଼ିଆ ଜାଗାଟା। ଯଦି ଆପଣ ଢେଙ୍କାନାଳ ଆସୁଛନ୍ତି, କାମାକ୍ଷା ଯାଉଛନ୍ତି, ତ ସେ ଜାଗାକୁ ନିଶ୍ଚୟ ଯାଇକି ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗା ରାମେଶ୍ୱର। ଆଉ ଆମର ହେଲା ଶିବିଳାପଶି ସ୍ୱପ୍ନେଶ୍ୱର ମନ୍ଦିର, ଆଉ ହେଲା ଆମର ଅଷ୍ଟଶମ୍ଭୁ। ବହୁତ ବଢ଼ିଆ ଜାଗା। ଆପଣ ଯିବେ ତ ପୁରା ସାଟିସ୍ଫାକ୍ସନ୍ ଲାଗିବ, ପୁରା ଦର୍ଶନ କରିକି ମଜା ନେବେ। ତ ରହିଲା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶମ୍ଭୁ। Thanks for watching. ସବୁବେଳେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Tata, bye bye, take care, see you.